ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ତ ଆଜିର ପ୍ରଥମ ଖବର ହେଉଛି, ରାଜ୍ୟରେ କେହି ରହିବନି ଭୂମିହୀନ। ଘରକୁ ଘର ଯାଇ ଭୂମିହୀନକୁ ଖୋଜି ପଟ୍ଟା ଯୋଗାଇବେ ତହସିଲଦାର। ଏନେଇକି ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟରେ ଥିବା ଭୂମିହୀନକୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ଏନେଇକି ନବରଙ୍ଗପୁର ଜିଲ୍ଲାର ମିନାରଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଭୂମିହୀନକୁ ଖୋଜି ଖୋଜି ପଟ୍ଟା ଯୋଗାଇବେ। ଏନେଇକି ରାଜସ୍ୱ ବିଭାଗ ତରଫରୁ ସୂଚନା ଦିଆଗଲା। ଏନେଇକି ଗରିବ ଭୂମିହୀନ ନୁହେଁ, ସ୍କୁଲ ଗୁଡ଼ିକରେ ମଧ୍ୟ ପଟ୍ଟା ଦେବେ ସରକାର। ତ ଏନେଇକି ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନକୁ ଜଙ୍ଗଲ କିସମ ଜମି ମଧ୍ୟରେ ପଟ୍ଟା କରିଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତ ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ଚାଷୀ ପଞ୍ଜୀକରଣ, 18,50,000 ଟପିଲା ସଂଖ୍ୟା। ତ ଏ ନେଇକି ସବୁ ରେକର୍ଡ ଭାଙ୍ଗିଛି ଚାଷୀ ପଞ୍ଜୀକରଣ। ଗତ ବର୍ଷ ତୁଳନାରେ ଖରିଫ ରେକର୍ଡ ଭାଙ୍ଗିଲା ପଞ୍ଜୀକରଣ। ଗତ ବର୍ଷ ଯେତିକି ପଞ୍ଜୀକରଣ ହୋଇଥିଲା, ଏ ବର୍ଷ ତାଠାରୁ ଢେର ଅଧିକ ପଞ୍ଜୀକରଣ ହୋଇଥିବା ନେଇ ସରକାର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତ ଏ ନେଇକି ଚଳିତ ବର୍ଷ 18,50,000 ଟପିଛି ଚାଷୀ ପଞ୍ଜୀକରଣ। ଏ ନେଇକି ଆହୁରି ମଧ୍ୟ 5 ଦିନ ଏହି ଚାଷୀ ପଞ୍ଜୀକରଣ ଚାଲିବ। ଏହା ସହ 20 ଲକ୍ଷ ପଞ୍ଜୀକରଣ କରିବା ସହ ସରକାରଙ୍କର ଲକ୍ଷ୍ୟ ମଧ୍ୟ ରହିଛି। ଯଦି ଦେଖିବା, ଗତ ବର୍ଷ 17,63,822 ଜଣ ପଞ୍ଜୀକରଣ କରିଥିଲେ, କିନ୍ତୁ ଏବର୍ଷର ସଂଖ୍ୟା ମଧ୍ୟ ଅଧିକା ବଢ଼ିଛି, ଯେଉଁଥିରେ 18,50,000 ମଧ୍ୟ ଟପିଛି ଚାଷୀ ପଞ୍ଜୀକରଣ। ତ ପରବର୍ତ୍ତୀ ଖବର, ନବୀନ ନିବାସରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିଲେ ଗଭର୍ଣ୍ଣର। ଏନେଇକି ବିଜେଡି ସୁପ୍ରିମୋକୁ 15 ମିନିଟ୍ ଧରି ଆଲୋଚନା କରିଥିଲେ। ଏଥିସହ ଉପହାର ସ୍ୱରୂପ ଫଳ ଓ ପୁଷ୍ପଗୁଚ୍ଛ ନେଇ ମଧ୍ୟ ଯାଇଥିଲେ। ତ ଏ ନେଇକି ଗତ ରବିବାର ସନ୍ଧ୍ୟାରେ ଡିହାଇଡ୍ରେସନ ଯୋଗୁଁ ଅସୁସ୍ଥ ହୋଇ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ମଧ୍ୟ ଭର୍ତ୍ତି ହୋଇଥିଲେ। ସୁସ୍ଥ ହେବା ପରେ ବୁଧବାର ସନ୍ଧ୍ୟାରେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇଥିଲେ। ତ ଏ ନେଇକି ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିଥିଲେ। ତ ଏ ନେଇକି ନବୀନ ପଟ୍ଟନାୟକର ସୁସ୍ଥ ହୋଇ ଘରକୁ ଫେରିବା ପରେ ନିୟମିତ ଭାବରେ ତାଙ୍କୁ ଭେଟିବାକୁ ନେତା ଓ ଶୁଭେଚ୍ଛା ନବୀନ ନିବାସ ଆସୁଛନ୍ତି। ତ ଏ ନେଇକି ଶୁକ୍ରବାର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ତାଙ୍କର ପତ୍ନୀ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ନବୀନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ମଧ୍ୟ ବୁଝିଛନ୍ତି। ତ ଏହି ସମୟରେ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ବିଜେଡିର ବହୁ ବରିଷ୍ଠ ନେତା ମଧ୍ୟ ନବୀନ ନିବାସରେ ମଧ୍ୟ ପହଞ୍ଚି। ତ ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାରେ ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି, 6 ମାସରେ ଘର ସାରିଲେ 20,000 ଟଙ୍କା। ତ ଏ ନେଇକି ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରୋତ୍ସାହନ ରାଶି ନିୟମ ଆଂଶିକ ବଦଳିଛି। ଏ ନେଇକି ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କା ପ୍ରଦାନ କରିବ, ପ୍ରୋତ୍ସାହନ ରାଶି ଦିଆଯିବ। ତ ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ବୋଲି ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏ ନେଇକି ଆଧାର ପେମେଣ୍ଟ ଦେଇନି ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀମାନଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ଏ ନେଇକି ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଅଧା ମଧ୍ୟ ଅଟକିଛି। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳୁଥିବା ଶ୍ରମମାନଙ୍କ ପାଇଁ ବଞ୍ଚିତ ଥିଲେ। ଏହି ଆଶାରେ ସ୍ପଷ୍ଟ ମଧ୍ୟ ରଖାଯାଇଛି। ଏ ନେଇକି ମନରେଗା ଶ୍ରମ ଟଙ୍କା ବାବଦକୁ ପ୍ରାୟ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ ଆଇଡି ଖୋଲି ନଥିବାରୁ ତ ଏହି ଟଙ୍କା ହରାଇବାର ମଧ୍ୟ ଆଶା ଥିଲା। ତ ପରବର୍ତ୍ତୀ ଖବର, ସାର ପାଇଁ ରାସ୍ତାରୋକ। ନବରଙ୍ଗପୁର 39 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ସାର ପାଇଁ ରାସ୍ତାରୋକ ମଧ୍ୟ କରାଯାଇଛି। ତ ଏ ନେଇକି ଶତାଧିକ ଚାଷୀ ରାସାୟନିକ ସାର ଯୋଗାଇ ଦେବା ଦାବି କରିଛନ୍ତି। ଚାଷ ପାଇଁ ସାର ମଧ୍ୟ ଦରକାର ଅଛି। ଏ ନେଇକି ବହୁବାର ଜଣାଇବା ପରେ ବି ସାର ମଧ୍ୟ ମିଳୁନି। ତ ଏ ନେଇକି ଚାଷ କାମ ଆରମ୍ଭ ହୋଇଗଲାଣି, ଚାଷ ପାଇଁ ଆବଶ୍ୟକ ହେଉଥିବା ସାର ମଧ୍ୟ ମିଳିପାରୁନି। ତ ଏ ନେଇକି ବଜାର ଯାଇ ନିରାଶ ହୋଇ ଫେରୁଛନ୍ତି ଚାଷୀମାନେ, ଯାହାର ପ୍ରତିବାଦରେ ନବରଙ୍ଗପୁରରେ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥରେ ଅବରୋଧ କରିଛନ୍ତି ଚାଷୀମାନେ।
ତ ଏ ନେଇକି ବର୍ତ୍ତମାନ ଧାନ ଓ ମକା ଚାଷରୁ ୟୁରିଆ ସାର ଆବଶ୍ୟକ ରହିଛି, ହେଲେ ଆବଶ୍ୟକ ଅନୁଯାୟୀ ସାର ମଧ୍ୟ ମିଳିପାରୁନାହିଁ। ତ ଏ ନେଇକି ଚାଷୀମାନେ ବହୁ ସଂଖ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ନେଇକି ବଜାରରେ ସାର ଉପଲବ୍ଧ ନଥିବାରୁ ଖୁବ୍ ଶୀଘ୍ର ସାରର ସୁବିଧା କରିବା ପାଇଁ ଚାଷୀମାନଙ୍କର ଦାବି ମଧ୍ୟ କରାଯାଇଛି। ଅନ୍ୟ ସ୍ଥାନରେ ଭଳି ମାଲକାନଗିରିରେ ମଧ୍ୟ ବିରୋଧୀ କରାଯାଇଛି। ରାଜରାସ୍ତାରେ ଚାଷୀଙ୍କ ଗର୍ଜନ, ସାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ତ ଏ ନେଇକି ମାଲକାନଗିରିରେ ରାସ୍ତା ଅବରୋଧ କରିଛନ୍ତି ଓ ପ୍ରତିବାଦ ମଧ୍ୟ ଜାରି ରଖିଛନ୍ତି। ତ ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ସାମ୍ନା କରିବେ ମୋଦି ସରକାରଙ୍କୁ। ତ ଏ ନେଇକି ଭାରତର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧ ନେବା ପରେ ଭାରତ ଏବଂ ପାକିସ୍ତାନ ଖୁବ୍ ଶୀଘ୍ର ଉତ୍ତେଜନା ଦେଖିବାକୁ ମିଳିଛି। ତ ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜାତିସଂଘର ମଞ୍ଚରେ ଗୋଟିଏ ଦିନରେ ଦେଖାଦେବେ। ଏ ନେଇକି ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ଥର ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶେହବାଜ ସରିଫଙ୍କ ଗୋଟିଏ ମଞ୍ଚରେ ରହିବେ। ତ ଏ ନେଇକି ପାକିସ୍ତାନ ଖବରକାଗଜର ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆସନ୍ତା ମାସ ଅନୁଷ୍ଠିତ ହେବାକୁ ଥିବା ମିଳିତ ଜାତିସଂଘରେ ଏ ନେଇକି 80ତମ ଅଧିବେଶନ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ତ ପରବର୍ତ୍ତୀ ଖବର, ଦାଦନ ରୋକିବା ପାଇଁ ସରକାରଙ୍କ ବଡ଼ ବୈଠକ। କେମିତି ଦାଦନ ସମସ୍ୟାକୁ ରୋକିବ, ଏ ନେଇକି ବଡ଼ ବୈଠକ ମଧ୍ୟ ବସିଅଛି। ତ ଏ ନେଇକି ଉପମୁଖ୍ୟମନ୍ତ୍ରୀ କେବି ସିଂହ ଦେବ ନେଉଛନ୍ତି ଦାଦନର ସ୍ମାର୍ଟ ଫୋର୍ସ ବୈଠକ। ତ ସେ ନେଇକି ଲୋକସେବା ଭବନର ତୃତୀୟ ମହଲ ସମ୍ମିଳନୀ କକ୍ଷରେ ବସିଛି ବୈଠକ। ତ ଏ ନେଇକି ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଓ ଶିଳ୍ପ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଅଛନ୍ତି। କେମିତି ଦାଦନ ସମସ୍ୟାକୁ ରୋକାଯିବ, ଏ ନେଇକି ଦାଦନ ରୋକିବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକ ଅଛି, ତ ଏ ନେଇକି ବର୍ତ୍ତମାନ ଜରୁରୀକାଳୀନ ଭିତ୍ତି କେଉଁ ପଦକ୍ଷେପ ନେବା ଆବଶ୍ୟକ ରହିଛି, ଏ ନେଇକି ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଛତୁ ଚାଷ ନିବେଶ କମ୍, ଲାଭ ବହୁତ। ଏ ନେଇକି କୃଷ୍ଣପ୍ରସାଦ ଅଞ୍ଚଳରେ ମହିଳାମାନେ ଛତୁ ଚାଷ କରି ହେଉଛନ୍ତି ଲାଭବାନ। କେବେ ରୋଷେଇଶାଳାରେ ସାରାଦିନ କଟୁଥିବା ମହିଳା ଏବେ ଆତ୍ମନିର୍ଭରଶୀଳ ହେବା ପାଇଁ ବ୍ୟାକୁଳ। ତ ଏ ନେଇକି ନିଜେ ରୋଜଗାର କରି ପରିବାରକୁ ଆଉ ଟିକେ ଭଲରେ ରଖିବା ପାଇଁ ସଂକଳ୍ପ ନେଇଛି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ଶିଅଳ ଗାଁରେ ମଧ୍ୟ କୁହାଯାଇଛି। ତ ଏ ନେଇକି 10ରୁ 12 ଜଣ ମହିଳା ଏକାଠି ହୋଇ ଗଢ଼ିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ମୁଣ୍ଡ ପିଛା 1000 ମାତ୍ର ବିନିଯୋଗ କରି ଆରମ୍ଭ କରିଛନ୍ତି ନିଜକୁ ସଶକ୍ତି କରିବା ପ୍ରକ୍ରିୟା। ତ ଏ ନେଇକି ଏବେ ଲକ୍ଷାଧିକ ଟଙ୍କାର ବେପାର କରୁଛନ୍ତି ଏହି ମହିଳା ଗୋଷ୍ଠୀ। ହଜାରରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର ପହଞ୍ଚିଲା ପରେ ଅଧିକ ମହିଳା କାମରେ ଲାଗି ପଡ଼ିଛନ୍ତି ସମସ୍ତ ସଦସ୍ୟ। ତ ଏ ନେଇକି ମହାବୀର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ଏବେ ନିଜର ରୋଜଗାରକ୍ଷମ ହେବା ପରେ ଅନ୍ୟମାନଙ୍କୁ ମଧ୍ୟ ଦିଆଯାଉଛି ପ୍ରେରଣା। ଘରୁ ବାହାରି ଦୁନିଆରେ କିଛି କରି ଦେଖାଇବା ଜିଦ୍ ମହିଳା ଏମାନଙ୍କୁ ଏକାଠି କରିଥିଲା। କିନ୍ତୁ ଅଧିକ ପୁଞ୍ଜି ନଥିବାରୁ ଅଳ୍ପ କିଛି ଟଙ୍କାରେ ବିନିଯୋଗ କରି ଏ ନେଇକି ଉଦ୍ୟମ ଆରମ୍ଭ କରିଥିଲେ ଏମାନେ। ତ ପରବର୍ତ୍ତୀ ଖବର, ପୁରୀ କୋଣାର୍କ ଷ୍ଟାଡିୟମ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି ଟଙ୍କା। ତ ଏ ନେଇକି ପୁରୀରୁ କୋଣାର୍କ ରେଳପଥ ପାଇଁ କୋଣାର୍କରେ ବିଭିନ୍ନ ସଂଗଠନ ଓ ବାସିନ୍ଦା ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ଆସୁଥିଲା। ଏ ନେଇକି ପୁରୀ କୋଣାର୍କର ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳମନ୍ତ୍ରୀ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି। ତ ଏ ନେଇକି କୋଣାର୍କ ଅଞ୍ଚଳରେ ବାସିନ୍ଦାକୁ ବହୁ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ମଧ୍ୟ ଯାଉଛି। ରେଳପଥ ନିର୍ମାଣ ହେଲେ ପର୍ଯ୍ୟଟନର ବିକାଶ, ଆର୍ଥିକ ବୃଦ୍ଧି ହେବା ସହିତ ଭୁବନେଶ୍ୱର, ପୁରୀ ଏବଂ କୋଣାର୍କର ତ୍ରିକୋଣଭୁଜି ଆୟତନରେ ଯୋଡ଼ି ହେବ। ତ ଏ ନେଇକି ପର୍ଯ୍ୟଟନ ସ୍ଥଳୀ କୋଣାର୍କରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆଗମନ ମଧ୍ୟ ହେବେ। ଏ ନେଇକି କୋଣାର୍କ ଶ୍ରୀ ସୂର୍ଯ୍ୟ ମନ୍ଦିର, ସୁବର୍ଣ୍ଣ ବେଳାଭୂମି, ତ ଏ ନେଇକି ପ୍ରାକୃତିକ ସବୁଜ ଭରା ବେଳା ମାର୍ଗ ବୁଲି ଆସିବାକୁ ପର୍ଯ୍ୟଟକଙ୍କ ପାଇଁ ଅନ୍ୟ ଅନୁଭୂତି ଆଣିଦେବ। ଦେଶ ବିଦେଶର ପର୍ଯ୍ୟଟକମାନେ ଷ୍ଟାଡିୟମ ଟ୍ରେନରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ ମଧ୍ୟ କରିପାରିବେ। ଏ ନେଇକି ଜମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି କୋଣାର୍କ ଥାନା ଅନ୍ତର୍ଗତ ସଦରପୁରରେ ଏ ନେଇକି ଗ୍ରାମ ଗୁଡ଼ିକରେ ଜମି ଅଧିଗ୍ରହଣ କରାଯିବ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତ ପରବର୍ତ୍ତୀ ଖବର, ସବୁ ଥାନାରେ ହଟିବ ଜବତ, ଅବ୍ୟବହୃତ ଅଚଳ ଗାଡ଼ି। ଭୁବନେଶ୍ୱର ନିଗମ ମେୟରଙ୍କ ସୁଲୋଚନା ଦାସଙ୍କ ସୂଚନା। ଜବତ ଗାଡ଼ି ପଡ଼ି ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗାଡ଼ି ହଟିଲେ ଜାଗା ସଫା ହେବ ଓ ରାଜସ୍ୱ ବଢ଼ିଲେ, ମେୟର ମଧ୍ୟ କହିଲେ। ତ ଏ ନେଇକି ପୋଲିସ କମିଶନରକୁ ଚିଠି କରିବ ଭୁବନେଶ୍ୱର ମହାନଗର ନିଗମ। ଥାନା ସହ ବିଏମସି ଅଭିବୃଦ୍ଧି ଓ ଅଚଳ ଗାଡ଼ି ସ୍କ୍ରାପକୁ ନେଇ କହିଲେ ମେୟର। ତ ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ଘଟଣା। ଅଭିଯୁକ୍ତ କହିଲେ, ସିଏମକୁ ଛୁରୀ ଭୁସି ହତ୍ୟା କରିବାର ଥିଲା ଯୋଜନା। ଏ ନେଇକି ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ମଧ୍ୟ ଆସୁଛି। ଗିରଫ ହୋଇଥିବା ଅଭିଯୁକ୍ତ ରାଜେଶ ଓରଫ ଏନେକି ସୁଲତାନକୁ ପୋଲିସ ପଚରାଉଚରା କରିବା ପରେ ଏବେ ବଡ଼ ଷଡ଼ଯନ୍ତ୍ର ଖୁଲାସା ହୋଇଛି। ଅଭିଯୁକ୍ତ ଜଣକ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ନଥିଲା, ବରଂ ତାଙ୍କ ଉପରେ ଛୁରୀ ଆକ୍ରମଣ କରିବା ପାଇଁ ଯୋଜନା ମଧ୍ୟ କରାଯାଇଛି। ଏ ନେଇକି ଜୀବନରୁ ମାରିଦେବା ଯୋଜନା କରିଥିଲେ ଅଭିଯୁକ୍ତ। ଏହି ଘଟଣା ପରେ ଦିଲ୍ଲୀ ରାଜନୈତିକ ଚହଳ ମଧ୍ୟ ସୃଷ୍ଟି କରିଛି। ଏ ନେଇକି ପୁଲିସ ପଚରାଉଚରା ସମୟରେ ରାଜେଶ ସ୍ୱୀକାର କରିଛି। ତ ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ତ ଏ ନେଇକି 29 ଓ 30 ତାରିଖ ପୂର୍ବରୁ ବର୍ଷା ବଢ଼ିବ। ଏ ନେଇକି ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ବର୍ଷା ମଧ୍ୟ ହୋଇପାରେ। ଏ ନେଇକି 31 ତାରିଖ ଲଘୁଚାପ ସୃଷ୍ଟି ସହ ଅଧିକା ଘନୀଭୂତ ହୋଇପାରେ। ଏ ନେଇକି ବରିଷ୍ଠ କୃଷି ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି, 26 ଓ 27 ତାରିଖରେ ମୌସୁମୀ ଟ୍ରଫ ପୂର୍ବ ଭାଗ ଓଡ଼ିଶାର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ରହିବ। ଏ ନେଇକି 26 ଓ 27 ଭିତରେ ଉତ୍ତର ବଙ୍ଗୋପସାଗରରେ ପ୍ରତିଦିନ କିଛି ଘଣ୍ଟା ପାଇଁ ଲଘୁଚାପ ସୃଷ୍ଟି ମଧ୍ୟ ହୋଇପାରେ। 26 ଓ 27 ତାରିଖରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ମଧ୍ୟ ହୋଇପାରେ। ତ ଏ ନେଇକି କିଛି ସ୍ଥାନରେ ଭାରୀ ବର୍ଷା ଆଶଙ୍କା ରହିଛି। 27 ତାରିଖ ଉପକୂଳ ଓ ଉତ୍ତର ଓଡ଼ିଶାରେ ଓ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ତ ପରବର୍ତ୍ତୀ ଖବର, ଅନଲାଇନ ଆପ୍ରେ ସୁଭଦ୍ରା ଟଙ୍କା ବୁଡ଼ିବା ନେଇ ଘଟଣା ତଦନ୍ତ କରିଛି ଅର୍ଥନୈତିକ ଅପରାଧ ଶାଖା। ତ ଏ ନେଇକି ଅନଲାଇନ ଗେମ୍ ଆପରେ ଲଗେଇଲେ ସୁଭଦ୍ରା ଟଙ୍କା ବୁଡ଼ିବା ଘଟଣା ଏବେ ତଦନ୍ତ କରିବ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ତ ଏ ନେଇକି ହ୍ୟୁଜ୍ ଆପ୍ ଅନଲାଇନ ଗେମ୍ ଠକେଇ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅର୍ଥ ବିନିଯୋଗକାରୀଙ୍କ ଅଭିଯୋଗ ପରେ ଜଗତସିଂହପୁର ପୁଲିସ ଏହି ଘଟଣାକୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ଜଗତସିଂହପୁର ଜିଲ୍ଲା ନହରଙ୍ଗା ଅଞ୍ଚଳରେ ହଜାର ହଜାର ମହିଳା ଓ ଯୁବକ ଅନଲାଇନରେ ଠକରେ ହାବୁଡ଼ିଛନ୍ତି। ତ ଏ ନେଇକି ପ୍ରାୟ 8 ମାସ ହେବ ଚାଲିଛି ଅନଲାଇନ ମନି ଗେମ୍। ପ୍ରାୟ 20 ତାରିଖରୁ ହଠାତ୍ ବନ୍ଦ ମଧ୍ୟ ହୋଇଥିଲା। ଫଳରେ ଏଥିରେ ଟଙ୍କା ଲଗାଇଥିବା ଲୋକ କୋଟି କୋଟି ଟଙ୍କା ବୁଡ଼ିଯାଇ। ତ କିଏ ନିଜର ଉପାର୍ଜିତ ଅର୍ଥ ଆଉ କିଏ ଧାର କରଜ କରି ମଧ୍ୟ ଟଙ୍କା ଲଗାଇଥିଲେ। ତ ଏପରି ମହିଳାମାନେ ପାଇଥିବା ସୁଭଦ୍ରା ଟଙ୍କାକୁ ମଧ୍ୟ ଏହି ଆପରେ ବିନିଯୋଗ କରି ଠକେଇର ଶିକାର ହୋଇଛନ୍ତି। ଏହି ଅଞ୍ଚଳରୁ ପ୍ରାୟ 4000ରୁ ଅଧିକ ଲୋକ ଏହି ଠକେଇର ଶିକାର ହେବା ପରେ ନିରାଶ ହୋଇ ମଧ୍ୟ ବସିଛନ୍ତି। ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ କିଛି ଲୋକ ସ୍ଥାନୀୟ ଅନ୍ତରପୁର ଫାଣ୍ଡିରେ ସଂସ୍ଥା ବିରୁଦ୍ଧରେ ଏତଲା ଦେବା ପରେ ଜଗତସିଂହପୁର ପୁଲିସ ଏହି ଘଟଣାରେ ତଦନ୍ତ ପାଇଁ ଏ ନେଇକି ଅର୍ଥନୈତିକ ଅପରାଧ ଶାଖାକୁ ମଧ୍ୟ ହସ୍ତାନ୍ତର ମଧ୍ୟ କରିଛି। ତ ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ଭାରତ ଦେଖାଇଲା ମାନବିକତା, ବଡ଼ ବିପଦ ଆସିବ ନେଇ ପାକିସ୍ତାନକୁ କରାଇଲା ହାଇ ଆଲର୍ଟ। ତ ଏ ନେଇକି ବିପଦ ବେଳେ ସାହାଯ୍ୟ କରିବା ହିଁ ମାନବିକତା, ସେ ଶତ୍ରୁ ହଉ କି ମିତ୍ର। ଏ ନେଇକି ପାକିସ୍ତାନକୁ ବିପଦ ବେଳେ ସୂଚନା ଦେଇ ମାନବିକତା ମୂଲ୍ୟବୋଧ ଦେଖେଇଛି ଭାରତ। ପାକିସ୍ତାନର ବନ୍ୟା ଯୋଗୁଁ ପ୍ରଳୟ କ୍ଷୟକ୍ଷତି ହେଇଛି। ତ ଏହି ସମୟରେ ଭାରତ ପକ୍ଷରୁ ପାକିସ୍ତାନ ଅଧିକାରୀଙ୍କୁ ବନ୍ୟା ବିଷୟରେ ସୂଚନା ମଧ୍ୟ ଦିଆଯାଇଛି। ତ ଏ ନେଇକି ପାକିସ୍ତାନର ଗଣମାଧ୍ୟମ କହିଛି ଯେ ମେ ମାସରେ ସାମରିକ ସଂଘର୍ଷ ପରେ ଏହାର ପ୍ରଥମ ପାଇଁ ଭାରତ ଓ ପାକିସ୍ତାନର ପରସ୍ପର ସହିତ ଯୋଗାଯୋଗ କରିଛନ୍ତି। ସମ୍ଭାବ୍ୟ ବନ୍ୟାର ବିପଦ ବିଷୟରେ ବିସ୍ତୃତ ପ୍ରଦାନ ମଧ୍ୟ କରାଯାଇଛି। ତ ଏ ନେଇକି ଭାରତର ତାୱି ନଦୀରେ ସମ୍ଭାବ୍ୟ ଭୟଙ୍କର ବନ୍ୟା ବିଷୟରେ ପାକିସ୍ତାନକୁ ସତର୍କ କରାଯାଇଛି। ତ ଏହି ନଦୀ ଜାମ୍ମୁର ପାକିସ୍ତାନ ପଞ୍ଜାବରେ ପ୍ରବେଶ କରେ। ତ ଏ ନେଇକି ଇସଲାମାବାଦରେ ଥିବା ଭାରତୀୟ ହାଇ କମିଶନର ଅଗଷ୍ଟ 24ରେ ସୂଚନା ମଧ୍ୟ ଦେଇଛନ୍ତି। ତ ଏହି ସୂଚନା ଆଧାରରେ ପାକିସ୍ତାନର ଅଧିକାରୀମାନେ ସେମାନଙ୍କର ଲୋକଙ୍କୁ ବନ୍ୟା ଚେତାବନୀ ଜାରି କରିଥିଲେ। ମେ ମାସରେ ପାକିସ୍ତାନ ଏବଂ ଭାରତରେ ଥିବା 4 ଦିନିଆ ଭୟଙ୍କର ସାମରିକ ସଂଘର୍ଷ ପରେ ଏହା ଦୁଇ ଦେଶ ମଧ୍ୟରେ ପ୍ରଥମ ବଡ଼ ଯୋଗାଯୋଗ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ, ମାନେ ମୋହନ ସରକାରକୁ ଗଠନ କରିଥିଲେ। ଏ ନେଇକି ସମସ୍ତ ଭତ୍ତା ଅଧିକାରୀମାନେ ସରକାରଙ୍କ ଉପରେ ଆଶା ପ୍ରକଟ କରି ଅନେଇ ବସିଛନ୍ତି। ଏ ନେଇକି ସରକାରଙ୍କୁ 6 ମାସ ପରେ ବି 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, 80% ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଘୋଷଣା କରାଗଲା। ହେଲେ ରାଜ୍ୟରେ କେବଳ 4,17,000 ହିତାଧିକାରୀ ଜାନୁଆରୀ ମାସ 15 ତାରିଖରେ ଲାଭବାନ ହେଲେ। ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା ଓ ଅବହେଳିତ, 40 ବର୍ଷରୁ ବିକଳାଙ୍ଗ ପାଖାପାଖି 56 ଲକ୍ଷ ହିତାଧିକାରୀମାନେ 14 ମାସ ହେଲା ଭତ୍ତା ହିତାଧିକାରୀ 3000 ଟଙ୍କା ପାଇଁ ଚାହିଁ ବସିଛନ୍ତି। ତେଣୁ ରାଜ୍ୟରେ ଏ ନେଇକି ଲକ୍ଷ୍ମୀନାରାୟଣଙ୍କ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ଏନେଇକି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ନେଇକି ମହୋଦୟକୁ ଭେଟି ଚାରି ଦଫା ଲାଗି ପତ୍ର ପ୍ରଦାନ କରିଥିଲେ। ହେଲେ ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ଦେବା ଘୋଷଣା କରିବେ ବୋଲି କହି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି ମନ୍ତ୍ରୀ ମଧ୍ୟ ଜଣାଇଥିଲେ। ଯଦି ସରକାର ପଶ୍ଚିମ ଓଡ଼ିଶାରେ ଏ ନେଇକି ଗଣଭାଇ ନୂଆଖାଇ ପୂର୍ବରୁ ତ ଏ ନେଇକି ଯଦି ସରକାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତେବେ ସଂଗଠନ ଅଧିକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବିପତ୍ର ମଧ୍ୟ ଉଲ୍ଲେଖ କରାଯାଇଛି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ। ଏହି କାରଣରୁ ତାଲିକାରୁ କଟିଲା ସେମାନଙ୍କ ନାମ। ତ ଏ ନେଇକି ମାଗଣା ରାସନ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଏମାନଙ୍କ ରାସନ କାର୍ଡ଼ରୁ ତାଲିକା କଟିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀ ଲିଷ୍ଟରୁ ନାମ ମଧ୍ୟ କଟିବ। ତ ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ ପାଇଁ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତା କରିନାହାନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବା ବେଳେ ବିଫଳ ହୁଅନ୍ତି, ସେମାନଙ୍କ ନାମରେ ରାସନ କାର୍ଡ଼ରୁ ତାଲିକାରୁ ହଟିବ ବୋଲି ଏ ନେଇକି ସରକାର ମଧ୍ୟ ଘୋଷଣା କରିଛନ୍ତି। ଯୋଗାଣ ବିଭାଗ ଅନୁଯାୟୀ, ଭାରତ ସରକାର ନିର୍ଦ୍ଦେଶ ଅନୁଯାୟୀ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରିଛନ୍ତି ସରକାର। ଲକ୍ଷାଧିକ ହିତାଧିକାରୀ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି। ତ ଏ ନେଇକି ବିଭାଗୀୟ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ ବନ୍ଦ କରାଯିବ। ଏହାପରେ ସରକାରୀ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଅନୁଯାୟୀ ହିତାଧିକାରୀଙ୍କ ନାମ ରାସନ କାର୍ଡ଼ରୁ ଲିଷ୍ଟରୁ ମଧ୍ୟ ବାଦ ମଧ୍ୟ ଦିଆଯିବ। ତ ସେ ନେଇକି 5 ବର୍ଷରୁ କମ୍ ବୟସ 11,123 ଜଣ ଶିଶୁଙ୍କ ନାମ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖାଯାଇନାହିଁ। ଏହି ପଦକ୍ଷେପ ସରକାର ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ କେବଳ ଯୋଗ୍ୟ ହିତାଧିକାରୀ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଖୁସି ଖବର ଆସିଛି। ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି। ତ ଏ ନେଇକି ନୂଆଖାଇରେ ସିଏମ୍ କିଷାନ ଯୋଜନା ମିଳିବା ପାଇଁ ଏ ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଏ ନେଇକି ଆପଣମାନଙ୍କ ପାଇଁ ଏ ନେଇକି ଯେଉଁ ଖୁସି ଖବରଟେ ଆସିଛି, ନୂଆଖାଇରେ, ନୂଆଖାଇ 28 ତାରିଖ ଦିନ ଆପଣମାନଙ୍କ ସିଏମ୍ କିଷାନ ଯୋଜନାକୁ 2000 ଟଙ୍କା ମଧ୍ୟ ଆସୁଛି। ତ ଏ ନେଇକି ଆପଣମାନଙ୍କୁ ଚାରୋଟି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଏ ନେଇକି 28 ତାରିଖ ପୂର୍ବରୁ ଯଦି ଆପଣମାନେ ଏହି ଚାରୋଟି କାମ ନ କରନ୍ତି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରୁ ମଧ୍ୟ ବଞ୍ଚିତ ରହିପାରନ୍ତି। ତ ଏ ନେଇକି ପ୍ରଥମେ ରହୁଛି eKYC ଅବଧି। ସର୍ବପ୍ରଥମେ eKYC ଅବଧି ନ କରନ୍ତି, ତାହେଲେ ଆପଣଙ୍କ ପଇସା ଆପଣଙ୍କ ବ୍ୟାଙ୍କକୁ ଆସିନପାରେ। ସେଥିପାଇଁ ସର୍ବପ୍ରଥମେ eKYC ଅବଧି ସମ୍ପୂର୍ଣ୍ଣ କରନ୍ତୁ। ସେକେଣ୍ଡରେ ଆପଣଙ୍କର ଡିବିଟି ମୋଡ଼୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ଡିବିଟି ମୋଡ଼୍ ଚେକ୍ ନାହିଁ, ତାହେଲେ ଆପଣମାନେ ପୁନର୍ବାର ଡିବିଟି ମୋଡ଼୍ ଅନ୍ କରନ୍ତୁ। ଯଦି ଆପଣମାନେ ଡିବିଟି ମୋଡ଼୍ ଅନ୍ ନ କରନ୍ତି, ତାହେଲେ ମଧ୍ୟ ପଇସା ଫେଲ୍ ମଧ୍ୟ ହୋଇପାରେ। ତ ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପଡ଼େଟ୍ ମଧ୍ୟ ଦେଇଛନ୍ତି। ଏ ନେଇକି କୃଷକ ଓଡ଼ିଶାରେ ଆପଣମାନଙ୍କର ଲ୍ୟାଣ୍ଡ ମ୍ୟୁଟେସନ୍ ଅପଡ଼େଟ୍, ନୂତନ ଅପଡ଼େଟ୍ ମାଗୁଅଛି। ଯଦି ଆପଣମାନେ ପୂର୍ବରୁ କୃଷକ ଆଇଡି କରିଛନ୍ତି ବା କୃଷକ ଆଇଡି କରିଛନ୍ତି, ତ ସେଥିପାଇଁ କୃଷକ ଓଡ଼ିଶାରେ ଆପଣ ରେଜିଷ୍ଟ୍ରେସନ କରିକି ଲ୍ୟାଣ୍ଡ ମ୍ୟୁଟେସନ୍ ପୁନର୍ବାର ଅପଡ଼େଟ୍ କରନ୍ତୁ ଆଉ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରନ୍ତୁ। ଆଉ ଏ ନେଇକି ଚତୁର୍ଥରେ ହେଉଛି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁ ଚାରୋଟିକୁ ଚାରୋଟି ବା ଛଅଟିକି ଛଅଟି ଷ୍ଟାଟସ୍ ଆପଣମାନଙ୍କର ଗ୍ରୀନ୍ ଚିହ୍ନ ରହିବା ଆବଶ୍ୟକ। ଯଦି ଆପଣଙ୍କର କୌଣସି ଷ୍ଟାଟସ୍ରେ ଗ୍ରୀନ୍ର ଅଭାବ ରହେ, ତାହେଲେ ଆପଣ ମଧ୍ୟ ସେଥିରୁ ବଞ୍ଚିତ ମଧ୍ୟ ରହିପାରନ୍ତି। ଯେଉଁଥିରେ ଚାରୋଟିକୁ ଚାରୋଟି ଯଦି ଆପଣ ଅପଡ଼େଟ୍ ଠିକ୍ ରହେ, ତାହେଲେ ଆପଣ ମଧ୍ୟ ନିଶ୍ଚିତ ଭାବରେ ସିଏମ୍ କିଷାନ ଯୋଜନା ଆପଣ ମଧ୍ୟ ପାଇପାରିବେ। ତ ଏ ନେଇକି ସିଏମ୍ କିଷାନ ଯୋଜନା ଆପଣମାନଙ୍କୁ ନୂଆଖାଇରେ ମଧ୍ୟ ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଏ ନେଇକି ଏଇ ଯେଉଁ ଚାରୋଟି ଅପଡ଼େଟ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପଡ଼େଟ୍ କରିଛନ୍ତି, ତ ତାହେଲେ ଆପଣମାନଙ୍କୁ ସେଇଦିନ ଆପଣଙ୍କୁ ମିଳିପାରେ। ତ ତା ପୂର୍ବରୁ ଏସବୁ ଅପଡ଼େଟ୍ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ମଧ୍ୟ ବଞ୍ଚିତ କେହି ରଖିପାରିବେନି, ଯେଉଁଟା ଆପଣଙ୍କୁ ନୂଆଖାଇରେ ମଧ୍ୟ ସିଏମ୍ କିଷାନ ଯୋଜନା ମଧ୍ୟ ମିଳିବାକୁ ଯାଉଛି। ତ ସେ ସିଏମ୍ କିଷାନ ଯୋଜନା ପାଇବାକୁ ଗଲେ ଆପଣଙ୍କୁ ଏଇସବୁ ଅପଡ଼େଟ୍ କରନ୍ତୁ, କାହିଁକିନା ଆପଣଙ୍କ ଡିବିଟି ମୋଡ଼ରେ ଯେଉଁ ପଇସା ଆସିବ, ଆପଣଙ୍କ ଡିବିଟି ମୋଡ଼କୁ ଆସିବ ନା, ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ରହିବା ଆବଶ୍ୟକ। ସଂଯୋଗ ରହିଲେ ହିଁ ଆପଣଙ୍କର ସିଏମ୍ କିଷାନ ଯୋଜନା ମଧ୍ୟ ମିଳିପାରିବ।